ଆଜି ସକାଳର ବଡ଼ ଖବର। ତ ଓଡ଼ିଶାକୁ ପୁଣି ମିଳିଲା 179 କୋଟି ଟଙ୍କା। ଆପାତକାଳୀନ ପରିସ୍ଥିତିରେ ଏନ୍ଡିଆର୍ଏଫ୍ ଫଣ୍ଡରୁ ମିଳୁଥିବା ଟଙ୍କା ପୁଣି ଥରେ ଦେବାକୁ କେନ୍ଦ୍ର ନିଷ୍ପତ୍ତି ନେଇଛି। 2019ରେ ଆସିଥିବା ବାତ୍ୟା, ଭୂମିକମ୍ପ ଏବଂ ଅନ୍ୟାନ୍ୟ ଦୈବ ଦୁର୍ବିପାକ ପାଇଁ ଆଠଟି ରାଜ୍ୟକୁ 5751 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛି କେନ୍ଦ୍ର ସରକାର। ତେବେ ବାତ୍ୟା ବୁଲବୁଲ ଜନିତ କ୍ଷୟକ୍ଷତି ସହାୟତା ବାବଦକୁ ଓଡ଼ିଶାକୁ 179 କୋଟି ଟଙ୍କା ଏନ୍ଡିଆର୍ଏଫ୍ ଫଣ୍ଡରୁ ମିଳିଛି। ତ ଆଠଟି ରାଜ୍ୟ ମଧ୍ୟରେ ରହିଛି ବିହାର, କେରଳ, ମହାରାଷ୍ଟ୍ର, ନାଗାଲାଣ୍ଡ, ଓଡ଼ିଶା, ରାଜସ୍ଥାନ ଓ ପଶ୍ଚିମବଙ୍ଗକୁ ମୋଟ 5751 କୋଟିର ସହାୟତା ଘୋଷଣା କରିଛି କେନ୍ଦ୍ର। ନମ୍ବର 2, ଚାରିଆଡ଼େ ଏବେ ଶୋକର ଛାୟା। ଭାରତରେ ପ୍ରାୟ 600ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତକାରୀଙ୍କର ଚିହ୍ନଟ ହେଲାଣି। ଆଉ ଏହା ମଧ୍ୟରେ 17 ଜଣ ଲୋକଙ୍କୁ ପ୍ରାଣ ଗଲାଣି। ତ 40 ଜଣ ଲୋକ ସୁସ୍ଥ ହୋଇ ନିଜ ଘରକୁ ଫେରିଗଲେଣି। ଆଉ ଏହା ମଧ୍ୟରେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ତ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି କି ଦିନ ମଜୁରିଆମାନଙ୍କୁ 3 ମାସ 1000 ଟଙ୍କା ଲେଖା ମିଳିବ, ଆଉ ବିଧବାମାନଙ୍କୁ ଆଉ 1000 ଟଙ୍କା ମିଳିବ। ଏହା କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ନମ୍ବର 3, ଦେଶ ସାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ 21 ଦିନ ପାଇଁ ଲକଡାଉନ 14 ଏପ୍ରିଲ ପର୍ଯ୍ୟନ୍ତ ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ ଏହା ମଧ୍ୟ ଘୋଷଣା କରିଛନ୍ତି ଯେ ଯେତେ ପାରୁଛନ୍ତି ଘରେ ରୁହନ୍ତୁ ଓ ଏହି ମହାମାରୀକୁ ବ୍ୟାପିବା ପାଇଁ ଅଟକାଇବାରେ ଭାରତ ସରକାରଙ୍କୁ ସାହାଯ୍ୟ କରନ୍ତୁ। ତେବେ ଏହି କଥା ପାଇଁ ଲୋକଙ୍କ ମନରେ ଡର ହୋଇଯାଇଛି ଯେ ଏହି ଲକଡାଉନ କେବଳ 14 ଏପ୍ରିଲ ପର୍ଯ୍ୟନ୍ତ ଅଛି ବା ଆଗକୁ ଆହୁରି ବଢ଼ିବ ବୋଲି କୁହାଯାଉଛି। ତେବେ ଆଗକୁ ଆହୁରି ଲକଡାଉନ ବଢ଼ିବାର ସମ୍ଭାବନା ରହିଛି। ନମ୍ବର 4, ଆଜିଠାରୁ ରାଜ୍ୟର କେତେକ ଜିଲ୍ଲାରେ ପାଗର ପରିବର୍ତ୍ତନ ହୋଇ ସାମାନ୍ୟ ବର୍ଷା ହୋଇପାରେ। ତେବେ ଏହିସବୁ ଜିଲ୍ଲା ମଧ୍ୟରେ ରହିଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି। ଏହିସବୁ ଜିଲ୍ଲାଗୁଡ଼ିକୁ ଛାଡ଼ି ଅନ୍ୟ ଅଞ୍ଚଳରେ ପାଗ ଶୁଖିଲା ରହିବ। ରବିବାର ଓ ସୋମବାର ଦିନ ରାଜ୍ୟର କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହିସବୁ ଜିଲ୍ଲା ମଧ୍ୟରେ ରହିଛି କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ଗଞ୍ଜାମ, ନୂଆପଡ଼ା, ବଲାଙ୍ଗୀର। ଏହିସବୁ ଜିଲ୍ଲାରେ ବର୍ଷା ସହ ବଜ୍ରପାତ ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ ସତର୍କ କରିଛି। ତେବେ ସୋମବାର ବେଳକୁ ଓଡ଼ିଶାର କେତେକ ଉପକୂଳବର୍ତ୍ତୀ ଜିଲ୍ଲା କନ୍ଧମାଳ, ରାୟଗଡ଼ା, ଢେଙ୍କାନାଳ, ମୟୂରଭଞ୍ଜ ଆଦି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଆହୁରି ମଧ୍ୟ ଉପକୂଳ ଓଡ଼ିଶା ଢେଙ୍କାନାଳ, ବୌଦ୍ଧ, ମୟୂରଭଞ୍ଜ ଆଦି ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବା ସହ ବଜ୍ରପାତ ହୋଇପାରେ। ସେହିପରି କନ୍ଧମାଳ, ବୌଦ୍ଧ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଆଦି ଜିଲ୍ଲାରେ କୁଆପଥର ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତ ଏହା ଥିଲା ଆଜି ସକାଳର କେତୋଟି ମୁଖ୍ୟ ଖବର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।